ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ପଢ଼ିବାକୁ ଯାଉଛୁ। ଏହି ଗଣିତରେ ଆମେ କ'ଣ କରିଥିଲେ ନା, ପୂର୍ବ ଶ୍ରେଣୀରେ ଏହାର ସବୁ ଅଂଶ ଗୁଡ଼ିକୁ ଆଲୋଚନା କରିଦେଇଥିଲେ। ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ଗୋଲକ, ଏଇଭଳି ଭାବରେ ତାର ସବୁ ଅଂଶ ଗୁଡ଼ିକୁ ଆଲୋଚନା କରିଦେଇଥିଲେ। ଏବେ ଆସ, ବହିରେ ଥିବା କାର୍ଯ୍ୟ ଗୁଡ଼ିକୁ ଆଜି ଆମେ କରିବା। ପିଲାମାନେ ଦେଖ, ପ୍ରଥମେ ଏଇଭଳି ତୁମମାନଙ୍କୁ ଦିଆଯାଇଛି। ଏଇ ପେଜଟି ଦେଖି ତାପର ପେଜରେ ଦେଖ, ଦୁଇଟି ପିଲା କ'ଣ କରୁଛନ୍ତି ନା, ସେମାନେ କାଗଜରେ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରୁଛନ୍ତି। ତାପରେ ଏହିପରି ଭାବରେ ଗୋଟିଏ କାଗଜକୁ ନେଇ ତାକୁ କ୍ରମାନ୍ୱୟରେ କ'ଣ କରୁଛନ୍ତି? ମୋଡ଼ୁଛନ୍ତି। ପ୍ରଥମେ ଏମିତି ଥିଲା, ତାପରେ ଏମିତି ତାର ଉପର ଅଂଶଟାକୁ ଭାଙ୍ଗିଦେଲେ। ତାପରେ ଉପର ଅଂଶ ଭାଙ୍ଗି ସାରିଲା ପରେ ଦୁଇଟା କୋଣକୁ ଭାଙ୍ଗିଲେ। ତାପରେ ଏମିତି ତଳ ଅଂଶକୁ ଭାଙ୍ଗିଲେ। ତଳ ଅଂଶକୁ ଭାଙ୍ଗି ସାରିଲା ପରେ ଏମିତି ପୁଣି ତାକୁ ଖୋଲିଲେ। ପୁଣି ଏ ଦୁଇଟା ସାଇଡ଼କୁ ମୋଡ଼ି ଏ ସାଇଡ଼ ଏ କୋଣଟାକୁ କ'ଣ କଲେ? ମୋଡ଼ିଲେ। ତାପରେ ପିଲାମାନେ, ଯେତେବେଳେ ସେମାନେ କାଗଜଟିକୁ ଏହିପରି ଭାବରେ ମୋଡ଼ି, କ୍ରମାନ୍ୱୟରେ ମୋଡ଼ି ସର୍ବଶେଷରେ ଏହିପରି ତ୍ରିଭୁଜ, ଏହିପରି ଚିତ୍ରଟି ଅଙ୍କନ କରିଛନ୍ତି, ତିଆରି କରିଦେଇଛନ୍ତି ଏହିପରି ଜିନିଷଟିକୁ। ତୁମେମାନେ ମଧ୍ୟ ଏହିପରି ଗୋଟିଏ ଜିନିଷ ବହୁତ ସହଜରେ କ'ଣ କର ନା ତିଆରି କରିଦିଅ। ତ ସେମାନେ ଯେଉଁ ଏଇ ଜିନିଷଟିକୁ ତିଆରି କରିଛନ୍ତି, ସର୍ବଶେଷରେ ସେମାନେ କ'ଣ କରିଛନ୍ତି? ତିଆରି କରିଦେଇଛନ୍ତି। ତାହେଲେ ଏହି ଜିନିଷଟି କ'ଣ? ଏହି ଜିନିଷଟିର ନାମ କ'ଣ? ତୁମେମାନେ ବହୁତ ସହଜରେ କହିପାରିବ। ଏହି ଜିନିଷଟିର ନାମ ହେଉଛି କାଗଜ ଡଙ୍ଗା। ତଳେ ଦେଇଛି, କୁନି ଶେଷରେ କ'ଣ ତିଆରି କଲା? ସେହି ଫାଙ୍କା ଥିବା, ଖାଲି ଥିବା କୋଠରୀରେ ଲେଖ କ'ଣ ନା କାଗଜ ଡଙ୍ଗା। ତାପରେ ପିଲାମାନେ ଦେଖ, କାର୍ଯ୍ୟ ଏକକୁ ଆସିଲେ। କାର୍ଯ୍ୟ ଏକରେ ତା ପୂର୍ବରୁ ଆମକୁ ଏଇଭଳି ଆକୃତିର କ'ଣ କରିଛି ନା ଚିତ୍ର ଗୁଡ଼ିକ ଦେଇଦେଇଛି। ସେ ଆମକୁ କହୁଛି ଯେ ଏଇଭଳି ତୁମେ କ'ଣ କର, ଗୋଟିଏ କାଗଜ ନିଅ। ଏଇଭଳି ଗୋଟିଏ କାଗଜ ନିଅ, ନେଇ କ'ଣ କର ନା ଯେମିତି ସେ କାଗଜରେ ଚାରୋଟି ଧାର ଥିବ, ଚାରୋଟି ଧାର ପାଖ। ଦେଖ, କାଗଜ, ଗୋଟିଏ କାଗଜ ମୁଁ ନେଇଛି। ଏଇ କାଗଜରେ ଚାରୋଟି ଧାର ବା ପାଖ ଅଛି। ଦେଖ, ଚାରୋଟି ଧାର ବା ପାଖ ଅଛି। ସିଏ କ'ଣ କହୁଛି? ଏଇଭଳି ଗୋଟିଏ କାଗଜକୁ ନିଅ ଆଉ ତାର ଗୋଟିଏ କୋଣକୁ କ'ଣ କର ନା ମୋଡ଼ି ଦିଅ। ଗୋଟିଏ କୋଣକୁ କ'ଣ କର? ମୋଡ଼ି ଦିଅ। ଏଇଭଳି ଭାବରେ ଯେତେବେଳେ ମୁଁ ଗୋଟିଏ କୋଣକୁ ମୋଡ଼ି ଦେଇଛି, ଦେଖ ପିଲାମାନେ, ଯେତେବେଳେ ଗୋଟିଏ କୋଣକୁ ମୋଡ଼ି ଦେଇଛି, ସେତେବେଳେ କ'ଣ ହୋଇଯାଇଛି ନା ଏଇଭଳି ଆକୃତିର ଗୋଟିଏ ଚିତ୍ରଟିଏ ହୋଇଯାଇଛି। ତ ଏଇଭଳି ଆକୃତିର ଚିତ୍ରଟିକୁ ଆମେ ସେଦିନ ଆଲୋଚନା କରିଥିଲେ। ଏଇଭଳି ଆକୃତି ହୋଇଛି, ଦେଖ। ଏହିଭଳି ଆକୃତିର ଚିତ୍ରଟିଏ ହୋଇଯାଇଛି। ତ ଏଇଭଳି ଆକୃତିର ଚିତ୍ରଟିକୁ ଆମେ ସେଦିନ କ'ଣ କହୁଥିଲେ ନା ତ୍ରିଭୁଜ ବୋଲି ତାର ନାମ ଦେଉଥିଲେ। ତ ଏହି କାର୍ଯ୍ୟ ଏକରେ ଏହି କୋଠରୀରେ କ'ଣ କର ନା ତାର ନାମ ଲେଖ ତ୍ରିଭୁଜ। କ'ଣ ନା ତ୍ରିଭୁଜ। ଲେଖିଦେଲେ। ତାପରେ କାର୍ଯ୍ୟ ଦୁଇକୁ ଦେଖ, କହିଛି ଏବେ ଯେକୌଣସି ତିନୋଟି କାଠି ନେଇ ତୁମେ ଏହିପରି ଗୋଟିଏ ଆକୃତି ହିଁ ପାଇବ। କହୁଛି ଯେକୌଣସି ତିନୋଟି କାଠି ନେଇକି ତୁମେ କ'ଣ କରିବ ନା ଏହିପରି ଆକୃତି ପାଇବ। ଆସ, କିଛି ଦିଆସିଲି କାଠି ଓ ସାଇକେଲ ଭାଲ୍ଭ ଟ୍ୟୁବ୍ ନେଇ ବିଭିନ୍ନ ଆକୃତି ତିଆରି କରିବା। ଏଇଭଳି ଦିଆସିଲି କାଠି ନେବା ଆଉ ସାଇକେଲ ଭାଲ୍ଭ ଟ୍ୟୁବ୍ ନେଇକି ଏଇଭଳି ଆକୃତିର ଜିନିଷ ଗୁଡ଼ିକୁ ମଧ୍ୟ ତିଆରି କରିବା। ତୁମେମାନେ କ'ଣ କରିବ ନା ସାଇକେଲ ଭାଲ୍ଭ ଟ୍ୟୁବ୍ ଆଉ ଦିଆସିଲି କାଠିକୁ ନେବ, ଏମିତି ଭାବରେ ଯୋଡ଼ି ଗୋଟେ କାଠି ରଖିବ, ତାପରେ ଗୋଟିଏ ସାଇକେଲ ଭାଲ୍ଭ ଟ୍ୟୁବ୍ ରଖିଲ, ତାପରେ ଏମିତି ଗୋଟିଏ କ'ଣ କଲ ନା ପୁଣି ଆଉ ଗୋଟେ କାଠି ରଖିଲ, ଏଠି ଗୋଟେ କାଠି ରଖିଲ, ଏଠି ସେମିତି ଯୋଡ଼ିବ, ଏଠି ମଧ୍ୟ ସେମିତି ସେଇ ସାଇକେଲ ଭାଲ୍ଭ ଟ୍ୟୁବଟାକୁ ଦେଇ ଯୋଡ଼ିଦେବ। ଏଇଭଳି ଭାବରେ କ'ଣ କରିବା ନା ତୁମେମାନେ ମଧ୍ୟ ନିଜେ ନିଜେ ଏଇ ବହିରେ ଥିବା ଚିତ୍ର ଗୁଡ଼ିକୁ ଦେଖି କ'ଣ କରିପାରିବ ନା ନିଜେ କରିପାରିବ। ବର୍ତ୍ତମାନ କ'ଣ କରିବା ନା କାର୍ଯ୍ୟ ଦୁଇ ଗଲା। କାର୍ଯ୍ୟ ଏକରେ କ'ଣ ପାଇଲେ ନା ତ୍ରିଭୁଜ ଭଳିଆ ଚିତ୍ରଟିଏ ପାଇଥିଲେ। କାର୍ଯ୍ୟ ଦୁଇରେ ତୁମେମାନେ ସେଇଟା ନିଜେ ଘରେ ତିଆରି କରିବ। ଦିଆସିଲି କାଠି ଆଉ କ'ଣ କରିବ ନା ସାଇକେଲ ଭାଲ୍ଭ ଟ୍ୟୁବ୍, ନହେଲେ କ'ଣ କରିବ ନା ତୁମ ଖାତାରେ ଏମିତି ଗୋଟିଏ ପେଜ ଉପରେ କ'ଣ କରିବ ନା ଦିଆସିଲି କାଠି ଗୁଡ଼ିକୁ କେବଳ ନେଇ ତାକୁ ଏମିତି।
ଲଗାଇ କ'ଣ କରିବ? ଅଠା ଦେଇ ମଧ୍ୟ ଯୋଡ଼ିକି ତୁମେମାନେ ଲଗାଇ ଏଇଭଳିଆ ଚିତ୍ର ସବୁ ଅଙ୍କନ କରିଦେଇ ପାରିବ। ସାଇକେଲ ଭାଲ୍ଭ ଟ୍ୟୁବ୍ ନହେଲେ ମଧ୍ୟ ନିଜେ ନିଜେ ଏମିତି ଅଠା ସାହାଯ୍ୟରେ, ଦିଆସିଲି କାଠି ଅଠା ସାହାଯ୍ୟରେ ଏଇଭଳି ଭାବରେ ତୁମେମାନେ କ'ଣ କରିବ, ନିଜେ ନିଜେ ତିଆରି କରିପାରିବ। ତାପରେ ପିଲାମାନେ ଆସ କାର୍ଯ୍ୟ 3କୁ। କାର୍ଯ୍ୟ 3ରେ କହିଛି, ଆସ ତଳେ ପ୍ରତି ଚିତ୍ରରେ ଥିବା ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଆକୃତିକୁ ଏକ ନିର୍ଦ୍ଦିଷ୍ଟ ରଙ୍ଗ ଦେଇ ସଜାଇବା। ନିର୍ଦ୍ଦିଷ୍ଟ ଆକୃତିକୁ ନିର୍ଦ୍ଦିଷ୍ଟ ରଙ୍ଗ ଦେବା। ଦେଖ ପିଲାମାନେ, ଏଇ ଚିତ୍ର ଦୁଇଟି ଦେଇଛି। ଏଇ ଚିତ୍ର ଦୁଇଟିରେ କେତେ ପ୍ରକାର ସବୁ ଆକୃତି ଅଛି? ଏ ଗୋଟିଏ ତ୍ରିଭୁଜର ଆକୃତି, ମନେକର ଏଠି ବର୍ଗ ଚିତ୍ରର ଆକୃତି, ଇଏ ଏମିତି ଗୋଟେ ଆକୃତି, ଗୋଲକର ଆକୃତି, ଏମିତି ବିଭିନ୍ନ ପ୍ରକାର ଦେଖ ଆକୃତିର ଚିତ୍ର ଅଛି। ଆୟତ ଚିତ୍ର, ତ୍ରିଭୁଜ, ଗୋଲକ, ବୃତ୍ତ, ଏମିତି ବିଭିନ୍ନ ଆୟତ, ବିଭିନ୍ନ ଆକୃତିର ଚିତ୍ର ଗୁଡ଼ିକ ଅଛି। ଏଇ ବିଭିନ୍ନ ଆକୃତିର ଚିତ୍ର ଗୁଡ଼ିକୁ କ'ଣ କରିବ ନା ନିର୍ଦ୍ଦିଷ୍ଟ ଆକୃତିକୁ ନିର୍ଦ୍ଦିଷ୍ଟ ରଙ୍ଗ ଦେବ। ମନେକର ଗୋଲକ ଅଛି, ଗୋଲକକୁ ତୁମେ କ'ଣ କରିବା ନା ମନେକର ରେଡ୍ ରଙ୍ଗ ଦେଲେ, ସେହି ଚିତ୍ରରେ ଯେତେ ପ୍ରକାର ଗୋଲକ ଅଛି ତାକୁ କ'ଣ କରିବ? ସେ ଚିତ୍ରରେ ଯେତେ ପ୍ରକାର ଗୋଲକ, ଯେତୋଟି ଗୋଲକ ଅଛି ତାକୁ ସେମିତି ସେଇ ନାଲି ରଙ୍ଗରେ ନାଲି ରଙ୍ଗ ଦେଇ ତାକୁ ରଙ୍ଗୀନ କରିବା। ତ୍ରିଭୁଜ ଅଛି, ତ୍ରିଭୁଜକୁ ମନେକର ତୁମେ ମାନେ କ'ଣ କଲ ନା ହଳଦୀ ରଙ୍ଗ ଦେଲ। ସେ ଗୋଟିଏ ତ୍ରିଭୁଜ ଯଦି ହଳଦୀ ରଙ୍ଗ ଦେଲ, ତାହେଲେ ସେଇଠି ସବୁ ପ୍ରକାର ତ୍ରିଭୁଜରେ ମଧ୍ୟ କ'ଣ କରିବ ନା ହଳଦୀ ରଙ୍ଗ ଦେଇ ସେମାନଙ୍କୁ ସଜେଇବ। ଆୟତ ଚିତ୍ର ବା ତାରା ଚିହ୍ନ ଏଇଭଳି ଭାବରେ କ'ଣ କରିବ ନା ସେମାନଙ୍କୁ ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ରଙ୍ଗ ଦେଇ ତାକୁ ରଙ୍ଗୀନ କରିବ। ଆୟତ ଚିତ୍ରରେ ମନେକର ବ୍ଲାକ୍, କଳା ରଙ୍ଗ ଦେଲ, ସବୁ ପ୍ରକାର ଆୟତ ଚିତ୍ରରେ କ'ଣ କରିବ ନା କଳା ରଙ୍ଗ ଦେଇ ସେମାନଙ୍କୁ ସଜେଇବ। ଇଏ ଗଲା କାର୍ଯ୍ୟ 3ର କଥା। ବର୍ତ୍ତମାନ ଆସିଲା କାର୍ଯ୍ୟ 4। ବର୍ତ୍ତମାନ ଆସିଲା କାର୍ଯ୍ୟ 4। କହିଛି, ଏବେ ଆସ ଚିତ୍ର ଗୁଡ଼ିକର ନାମ କହିବା। କ'ଣ କରିବା ନା ଚିତ୍ର ଗୁଡ଼ିକର ନାମ କହିବା। ପିଲାମାନେ ଦେଖ, ଏଇଭଳିଆ ଚିତ୍ର ଗୁଡ଼ିକୁ ଆମେ କ'ଣ କରିଛେ ନା ପୂର୍ବରୁ ଆଲୋଚନା କରିସାରିଛେ। ଏଇଟାର ତିନୋଟି ଭୁଜ ଅଛି, ତ୍ରିଭୁଜ। ଏଇଠି ଚାରୋଟି ଭୁଜ ବା ଚାରୋଟି ଧାର ଥିବା ରୂପକୁ ଚତୁର୍ଭୁଜ। ଏଇଭଳି ଚତୁର୍ଭୁଜକୁ ଆମେ କହୁଥିଲେ ଆୟତ ଚିତ୍ର କହିବା, କାରଣ ଏହାର ବିପରୀତ ବାହୁ କ'ଣ କରୁଛି ନା ସମାନ। ଏଇଭଳି ଚତୁର୍ଭୁଜର ପ୍ରତ୍ୟେକ ବାହୁ ଦେଖ ପିଲାମାନେ ସମାନ। ପ୍ରତ୍ୟେକ ବାହୁ ସମାନ ଥିଲେ ତାକୁ ଆମେ ସେଇ ଚତୁର୍ଭୁଜକୁ କ'ଣ କହୁଥିଲେ ନା ବର୍ଗଚିତ୍ର କହୁଥିଲେ। ଏଇଠି ତୁମମାନଙ୍କୁ ଦେଖ, ଗୋଟେ ଅଲଗା ଚିତ୍ରଟିଏ ଦିଆଯାଇଛି। ଏଇଠି ଦେଖ କେତୋଟି ଧାର ଅଛି ନା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ପାଞ୍ଚଟି ଧାର ଅଛି। ପିଲାମାନେ, ଯେତେବେଳେ ଆମେ ତ୍ରିଭୁଜ, ଆୟତ ଚିତ୍ର, ଚତୁର୍ଭୁଜକୁ ଯେତେବେଳେ ଆଲୋଚନା କରୁଥିଲେ, ତ୍ରିଭୁଜର ତିନୋଟି ଭୁଜ ଥିଲା, ସେଥିପାଇଁ ତାକୁ ଆମେ କହୁଥିଲେ ତ୍ରିଭୁଜ, କାରଣ ତାର ତିନୋଟି ବାହୁ ବା ତିନୋଟି ଭୁଜ ଥିଲା ବୋଲି ତ୍ରିଭୁଜ। ଯେତେବେଳେ ଚତୁର୍ଭୁଜ କଥା ଆମେ ଆଲୋଚନା କଲେ, ଚତୁର୍ଭୁଜ କଥା ଆଲୋଚନା ଯେତେବେଳେ ଆମେ କରୁଥିଲେ, ସେତେବେଳେ ଏଇ ଚତୁର୍ଭୁଜର କେତୋଟି ଭୁଜ ଅଛି ପିଲାମାନେ? ଏଇ ଚତୁର୍ଭୁଜର ଚାରୋଟି ଭୁଜ ଅଛି। ଦେଖ, ଚାରୋଟି ବାହୁ ଅଛି, ସେଥିପାଇଁ ଚାରୋଟି ଭୁଜ ଥିବାରୁ ୟାକୁ ଆମେ କହୁଥିଲେ କ'ଣ ନା ଚତୁର୍ଭୁଜ। ସେହିପରି ଯଦି ପାଞ୍ଚଟି ବାହୁ ଥାଏ ବା ପାଞ୍ଚଟି ଭୁଜ ଥାଏ, ଜଣଙ୍କର ଗୋଟିଏ ଚିତ୍ରରେ ପାଞ୍ଚଟି ବାହୁ ବା ପାଞ୍ଚଟି ଭୁଜ ଥିବ, ଏମିତି ଅଛି, କିମ୍ବା ଛଅଟି ଥିବ, କିମ୍ବା ସାତଟି ଥିବ, କିମ୍ବା ଆଠଟି ଥିବ, ଏମିତି ଥିବ, ଯାହାର ଯେତୋଟି ଭୁଜ ଅଛି ବା ବାହୁ ଅଛି ତାକୁ ସେହି ଅନୁସାରେ ନାମକରଣ କରିବା। ଚାରୋଟି ଥିଲା ବୋଲି ଚତୁର୍ଭୁଜ, ପାଞ୍ଚଟି ଯଦି ଥାଏ ତାକୁ ପଞ୍ଚଭୁଜ କହିବା। ଯଦି ଛଅଟି ବାହୁ ବା ଛଅଟି ଭୁଜ ଥିବ ତାହାକୁ ଷଡ଼ଭୁଜ କହିବା। ଯଦି ସାତଟି ବାହୁ ଥିବ ବା ସାତଟି ଭୁଜ ତାର ଥିବ ତାକୁ ତାହେଲେ ସପ୍ତଭୁଜ। ସେହିପରି ଆଠଟି ଥିଲେ ଅଷ୍ଟଭୁଜ। ଏମିତି ତାକୁ ନାମକରଣ କରି କରି ଯିବା। ପିଲାମାନେ, ଚିତ୍ର ଗୁଡ଼ିକୁ ଦେଖ ଭଲ ଭାବରେ। କହିଛି ଏଠାରେ କ ଖ ଗ ଏକ ଡେସ୍। ତାହେଲେ କ ଖ ଗ ଏଟା କୋଉ ପ୍ରକାର ଚିତ୍ର ବା ଏହାର ନାମ କ'ଣ? ତାହେଲେ ପୂର୍ବ ଶ୍ରେଣୀରେ କହିଥିଲେ ତ୍ରିଭୁଜ, କାରଣ ୟାର ତିନୋଟି ଭୁଜ ଅଛି। ତ ଏଠି ଲେଖିବ ତ୍ରିଭୁଜ। ପ୍ରଥମ ବକ୍ସରେ ଦେଇଛି କ ଖ ଗ, ତ ସେଇଠି ଲେଖ ତ୍ରିଭୁଜ। ହେଲା ତ୍ରିଭୁଜ। ତାପରେ ଦେଖ ଦ୍ୱିତୀୟ ନମ୍ବର ଚିତ୍ରକୁ ଯାଅ। କହିଛି କ ଫ ଦେଖ ପିଲାମାନେ, ଏହାର ପ୍ରତ୍ୟେକ ବାହୁ ସମାନ ଅଛି ନା? ତ ପ୍ରତ୍ୟେକ ବାହୁ ସମାନ ଥିଲେ ସେହିପରି ଚତୁର୍ଭୁଜକୁ ଆମେ କ'ଣ କହୁଥିଲେ ନା ବର୍ଗଚିତ୍ର ବୋଲି ଆମେ ଜାଣିଥିଲେ। ତ ଏ ଚିତ୍ରଟିର ନାମ କ'ଣ ହବ? ବର୍ଗଚିତ୍ର। ମ ଝିଅ ରେ ଲେଖ ବର୍ଗ ଚିତ୍ର। ତାପରେ ପିଲାମାନେ ଦେଖ, ଦେଇଛି ଗ ଘ ୱ ଚ ଛ ଏକ ଡ୍ୟାସ। ଗ ଘ ୱ ଚ ଛ, ଏହାର କେତୋଟି ବାହୁ ଅଛି ନା 1, 2, 3, 4, 5। ତ ଏହାର ପାଞ୍ଚଟି ବାହୁ ବା ପାଞ୍ଚଟି ଭୁଜ ଅଛି। ତ ଏଇ ଚିତ୍ରଟିର ନାମ କ'ଣ ହବ ନା ପଞ୍ଚଭୁଜ। କ'ଣ ହେଲା ନା ପଞ୍ଚଭୁଜ। ବର୍ତ୍ତମାନ କ'ଣ କରିବା ନା ଆମେ କାର୍ଯ୍ୟ 5କୁ ଯିବା। କାର୍ଯ୍ୟ 5ରେ ଆମକୁ କ'ଣ କହିଛି ନା ଆସ କାର୍ଯ୍ୟ 4ର ଚିତ୍ର ଗୁଡ଼ିକୁ ଦେଖି ଉତ୍ତର ଲେଖିବା। ତାହେଲେ କାର୍ଯ୍ୟ 4ର ଚିତ୍ର ଗୁଡ଼ିକୁ ଆମେ ଦେଖିବା, ଦେଖିକି ତାର କ'ଣ କରିବା? ଉତ୍ତର ଲେଖିବା। ବହୁତ ସହଜ, କାରଣ ପୂର୍ବ ଶ୍ରେଣୀରେ ଏହା ବିଷୟରେ ଆମେ ଆଲୋଚନା କରିଛେ। ତ କାର୍ଯ୍ୟ 4ରେ ପ୍ରଥମେ ଏମିତି ଗୋଟିଏ ଚିତ୍ର ଅଛି। ତ ୟାର ନାମ ସେ କ'ଣ ଦେଇଛି ନା କ ଖ ଗ। ତାକୁ ନେଇକି ଆମକୁ ପ୍ରଶ୍ନ ପଚାରୁଛି, କହୁଛି କ ଖ ଗ ତ୍ରିଭୁଜର ବାହୁ ମାନେ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍। ଆମକୁ ସେ ଏଇ ତ୍ରିଭୁଜର ଗୋଟିଏ ବାହୁ ଦେଇଦେଇଛି। ଗୋଟିଏ ବାହୁର ନାଁ ସେ ଦେଇଛି କ'ଣ ନା କ ଖ। କ ଖ ଗୋଟିଏ ବାହୁର ସେ ଆମକୁ ଦେଇଦେଇଛି, ଗୋଟିଏ ଡ୍ୟାସ୍ରେ ଦେଇଦେଇଛି। ତାପରେ ସେ ଆମକୁ କହୁଛି ଆଉ ଅନ୍ୟ ବାହୁ ଗୁଡ଼ିକ ତୁମେ ନିଜେ ଲେଖ। ତ ଗୋଟିଏ ବାହୁ ପିଲାମାନେ ଦେଖ, ଏଇ କ ଖ ବାହୁଟା ଦେଇଦେଇଛି, ଏ ବାହୁଟା ଦେଇଦେଇଛି, ମାନେ ଆଉ ରେଷ୍ଟ ଏ ବାହୁ ଦେଇଛି, ଆଉ ଏ ବାହୁଟା ରହିଛି। ସେଥିପାଇଁ ଏ ବାହୁର ନାମ ଦେଖ ପିଲାମାନେ, ଏଉଠୁ ଆରମ୍ଭ ହୋଇ ଯଦି ଆମେ ଏଇଠି ଶେଷ କରିବା ତ ଖ ଆଉ ଗ, ଖ ଗ ଦେଲେ। ତାପରେ ଦେଖ ପିଲାମାନେ, ଏଇ ବାହୁଟା ବଳି ରହିଲା। ତ ଏଉଠୁ ଆରମ୍ଭ ହୋଇ ଯଦି ଏଇଠି ଆମେ ଶେଷ କରିବା ବା କିମ୍ବା ଏଉଠୁ ଆରମ୍ଭ କରି ଏଇଠି ଶେଷ କରିବା, ତାହେଲେ କ ଗ ଦେଇପାରିବା ବା ଗ କ ଆମେ ଦେଇପାରିବା। ନା ବର୍ତ୍ତମାନ କାର୍ଯ୍ୟ 5ର ପ୍ରଥମ ନମ୍ବର କ୍ୱେଶ୍ଚନ ଆମକୁ ଯେଉଁ ପଚାରିଥିଲା, ସେ କ୍ୱେଶ୍ଚନର ଉତ୍ତର ଆମେ ଲେଖି ସାରିଛେ। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ ଏମିତି ଚିତ୍ରଟିଏ ହୋଇଛି ଆଉ ପ ଫ ବ ଭ ୟାର ନାମକରଣ କରାଯାଇଛି ଚତୁର୍ଭୁଜର ନାମ। ଏହାକୁ ଆମେ କ'ଣ କହିଲେ ନା ଆୟତ ଚିତ୍ର। ସେ କହୁଛି ପ ଫ ବ ଭ ଆୟତ ଚିତ୍ରର ବାହୁ ମାନେ ଡ୍ୟାସ୍ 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 ଡ୍ୟାସ୍, ଖାଲି ସ୍ଥାନ ଆମକୁ ଛାଡ଼ି ଦେଇଛି, ଚାରୋଟି ଡ୍ୟାସ୍ ଦେଇଛି। ତାହେଲେ ସେଥିରେ ଆମେ ଚାରୋଟି ବାହୁର ନାମ ଲେଖିବାକୁ ପଡ଼ିବ। ତ ପ୍ରଥମ ବାହୁ ଦେଖ ପିଲାମାନେ, ଯଦି ଏଇଠୁ ଆମେ ଏଇଟାକୁ ନଉଛେ, ତାହେଲେ ଏଇ ବାହୁର ନାମ କ'ଣ ଦେବା ନା ଏଇଠୁ ଆରମ୍ଭ କରି ଯଦି ଏଇଠୁ ଶେଷ କରିବା ତାହେଲେ ପ ଫ, ପ ଫ ଦେଲେ। ତାପରେ ଯଦି ଏଇଟାକୁ ନଉ ତାହେଲେ କ'ଣ ନା ଫ ଆଉ ବ। ତାପରେ ଏ ବାହୁଟାକୁ ଆମେ ଧରିବା ବ ଭ, ତାପରେ ଏପଟେ ଭ କ ହେଇଗଲା। ଆୟତ ଚିତ୍ରର ବାହୁମାନଙ୍କର ନାମକରଣ କରିଦେଲେ। ତାପରେ କହିଛି ବର୍ଗଚିତ୍ର। ଏହି ବର୍ଗଚିତ୍ରର ତାପରେ କ'ଣ କହିଛି ନା ବାହୁମାନଙ୍କର ନାମକରଣ କରିବା ବହୁତ ସହଜ, ତୁମେମାନେ ମଧ୍ୟ ନିଜେ ନିଜେ ନାମକରଣ କରିଦେଇପାରିବ। ଏଇ ବର୍ଗଚିତ୍ରର ବାହୁ ଗୁଡ଼ିକର ନାମ କ'ଣ ନା ମୋ ଝିଅ କି କି ବାହୁ ଦେଖ, ମ ଝିଅ, ତାପରେ ଝିଅ ର, ତାପରେ ଅଛି ର ଳ, ତାପରେ ଅଛି ଳ ମ। ଏମିତି ଭାବରେ ତୁମେମାନେ କ'ଣ କରିବ ନା ବାହୁ ଗୁଡ଼ିକର ନାମକରଣ କରିପାରିବ। ତାପରେ ଦେଇଛି ଦେଖ ପଞ୍ଚଭୁଜ। ଏଠି ଦେଖ ପିଲାମାନେ ପଞ୍ଚଭୁଜ। ଏ ପଞ୍ଚଭୁଜର ନା ଆମେ କ'ଣ ଦେବା? ଗ ଘ, ତାପରେ ଏଟା ଘ ଉ, ତାପରେ ଦେଖ ଉ ଚ, ତାପରେ ଚ ଛ, ତାପରେ ଛ ଆଉ ଗ। ଏହିପରି ଭାବରେ କ'ଣ ହେଲା ନା ଆମେ ପଞ୍ଚଭୁଜର ନାମ ମଧ୍ୟ ନା ବାହୁମାନଙ୍କର ନାମକରଣ ମଧ୍ୟ କରିଲେ। ବର୍ତ୍ତମାନ ପିଲାମାନେ ଆମେ କାର୍ଯ୍ୟ 6କୁ ଯିବା। କାର୍ଯ୍ୟ 6ରେ ଦେଖ କ'ଣ କହିଛି ନା ଆସ ଚିତ୍ର ଗୁଡ଼ିକର ନାମକରଣ କରିବା ଏବଂ ନାମକରଣ କଲାବେଳେ ଗୋଟିଏ କ୍ରମରେ ନାମ ଦେବା। ମନେକର ଏମିତି ଚିତ୍ରଟିଏ ଦେଇଛି ବା ଏମିତି ଚିତ୍ରଟିଏ ଦେଇଛି, ତାକୁ ଆମେ ନାମକରଣ କରିବା। ତୁମେ ତ ନାମକରଣ କରିପାରିବ, ନିଜ ମନ ମୁତାବକ ଅକ୍ଷର ଗୁଡ଼ିକୁ ନେଇ ତାର ନାମକରଣ କରିପାରିବ। ନାମକରଣ କଲାବେଳେ ସେ କ'ଣ କହିଛି ନା କ୍ରମରେ କରିବା। ମନେକର ଏଇଠି ଦେବା କ, ଏଠି ଖ, ଏଠି ଗ। ମନେକର ଏଇପଟରୁ ଆସିକି ଏପଟକୁ ଗଲେ କ ଖ ଗ ଦେଲେ, କିମ୍ବା ଏଇପଟରୁ ଯଦି ଆସିବା ତାହେଲେ ଏଠି କ, ଏଠି ଖ, ଗ ଦେଇପାରିବା। ତ ଏଇପଟରୁ ଯେତେବେଳେ ଆସେ ତ ଏଠି କ'ଣ କରିବା, ଏମିତି ନାମକରଣ କରିପାରିବା। ଏଠି କ ଜାଗାରେ ଯଦି ବା ଏଇପଟରୁ ଆମେ ଯାଉଛେ ତ କ ପାଖରେ ଖ ରହିବ, ଆମେ ଏଇ ଅନୁସାରେ ନାମକରଣ କରିବା, ସେଥିପାଇଁ ଗଟାକୁ ଏଠି ଲେଖିପାରିବା ନାହିଁ। ଯଦି ଆମେ ଏଇପଟରୁ ବି ଆସିଥାନ୍ତେ ତାହେଲେ ଏଠି କ ପାଖରେ ଏଠି ଖ ରଖିଥାନ୍ତେ, ଏଠି ଗ ଲେଖିପାରିବା ନାହିଁ। ଠିକ ସେମିତି ଯଦି ଏହାର ଆମେ ଏଇପଟରୁ ନାମକରଣ ତ କରୁଛେ, ଏଇପଟରୁ ଯଦି ନାମକରଣ କରୁଛେ, ଦେଖ ପିଲାମାନେ ଏଠି କ ଲେଖି ତାପରେ ଖ ଗ ଘ ଲେଖିଛି। ଯଦି ଏଇପଟରୁ ନାମକରଣ କରୁଛି ତାହେଲେ ଗଟାକୁ ମୁଁ ଏଠି ଲେଖିପାରିବି ନାହିଁ କିମ୍ବା ଖଟାକୁ ଏଠି ନେଇ ଲେଖିପାରିବି ନାହିଁ। ଏଇଟା ହେଉଛି ନିର୍ଦ୍ଦିଷ୍ଟ କ୍ରମ। ଯଦି ମୁଁ ଏପଟରୁ ବି ଆସେ, ଏପଟେ ଯଦି ଲେଖିଥାନ୍ତି ନାମକରଣ କରିଥାନ୍ତି ତାହେଲେ ଏଠି କ ଦେଇଥାନ୍ତି, ଏଠି ଖ ଲେଖିଥାନ୍ତି, ଏଠି ଗ, ଏଠି ଘ ଏମିତି ଲେଖିଥାନ୍ତି। ତ ଏଠି ଏପଟରୁ ଆସୁଥିଲେ ଯେମିତି ଗଟାକୁ ଏଠି ଲେଖିପାରିବି ନାହିଁ କିମ୍ବା ଖଟାକୁ ଏଠି ଆଣିକି ଲେଖିପାରିବି ନାହିଁ। ଏଇଟା ହେଉଛି ତାର ନିର୍ଦ୍ଦିଷ୍ଟ କ୍ରମ। ଏପଟରୁ ଗଲେ କ୍ରମାନ୍ୱୟରେ ଏପଟେ ନାମକରଣ କରିବା, ଯଦି ଏପଟରୁ ଆସିବି ତାହେଲେ କ୍ରମାନ୍ୱୟରେ ସେମିତି ନାମକରଣ କରିବା। ତ ଏହିପରି ଭାବରେ ତୁମେମାନେ କ'ଣ କରିବ ନା ଏ ଚିତ୍ର ଗୁଡ଼ିକର ନାମକରଣ କରିପାରିବ। କାରଣ ଯେହେତୁ ଆମେ ପୂର୍ବ ଶ୍ରେଣୀମାନଙ୍କର ଚିତ୍ର ଗୁଡ଼ିକର ନାମକରଣ କେମିତି କରିପାରୁଛେ, ତ ଯେକୌଣସି ଅକ୍ଷର ଦେଇ ତୁମେ ନାମକରଣ କରିପାରିବ। ମନେକର ଏମିତି ତ୍ରିଭୁଜରେ ମୁଁ କ ଖ ଗ ଦେଇଦେଲି, ଏଠି ଆୟତ ଚିତ୍ରରେ କ ଖ ଗ ଘ ଦେଇଦେଲି। ତାପରେ ପଞ୍ଚଭୁଜ ବା ଷଡ଼ଭୁଜ ଯଦି ଥାଏ ତାକୁ ବି କ'ଣ କରିବା ନା ପ ଫ ବ ଭ ମ ଜ ଏମିତି ନାମକରଣ ଆମେ ଦେଇ ଅକ୍ଷର ଗୁଡ଼ିକୁ ଲେଖି ନାମକରଣ କରିପାରିବା। ତ ନିଜେ ଏଇ 6 ନମ୍ବରଟିକୁ ନିଜେ ମଧ୍ୟ କରିପାରିବ ବହୁତ ସହଜରେ। ଏଗୁଡ଼ିକର ନାମକରଣ ତୁମେମାନେ ନିଜେ କରିପାରିବ। ତାପରେ ଦେଖ ପିଲାମାନେ କହୁଛି 7 ନମ୍ବର କାର୍ଯ୍ୟ 7କୁ ଯିବା। କାର୍ଯ୍ୟ 7ରେ କ'ଣ କହୁଛି ନା ରଙ୍ଗ ଭରିଦେବା ଯତନ କରି ସୁନ୍ଦର ଦିଶିବ ଚିତ୍ର ଆମରି। ରଙ୍ଗ ଭରିଦେବା ଯତନ କରି ସୁନ୍ଦର ଦିଶିବ ଚିତ୍ର ଆମରି। ଦେଖ ପିଲାମାନେ, ଏମିତି ଚିତ୍ର ଆମକୁ ଦେଇଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନୋଟି ଦେଇଛି। ତା ତଳେ ଆମକୁ ଦେଇଦେଇଛି ଆମକୁ କୋଉ ଘରେ କୋଉ ରଙ୍ଗ ଆମକୁ କରିବାକୁ ପଡ଼ିବ। ଦେଖ, 1 ନମ୍ବର ଏ ଘର ପାଇଁ କ'ଣ କହିଛି ନା 1 ନମ୍ବରକୁ ସବୁଜ ରଙ୍ଗ। ତ ଯେତେକ ଏଠି 1 1 ଲେଖାଯାଇଛି ଚିତ୍ରରେ, ଯେତେକ ଏଠି 1 ଲେଖାଯାଇଛି, ସେହି ଘର ଗୁଡ଼ିକୁ ତୁମେ ତାହେଲେ ସବୁଜ ରଙ୍ଗ କରିବ। ତାପରେ କିଛି 2 ଯୋଉଠି ଲେଖା ହେଇଛି, ଯୋଉ ଘର ଭିତରେ 2 ଲେଖାଯାଇଛି, ସେହି ଘରକୁ ନାଲି ରଙ୍ଗ କରିବ। ତାହେଲେ ଯେତେକ ଏଠି ଯୋଉ ଯୋଉ ଘରେ 2 ଲେଖା ହେଇଛି, ଦେଖ ପିଲାମାନେ, ଏଇଠି 2 ଲେଖା ହେଇଛି, ଏପଟେ ବି 2 ଲେଖାଯାଇଛି, ଏଠି 2 ଲେଖାଯାଇଛି, ଏଠି ବି 2 ଲେଖାଯାଇଛି। ତ ଏଇ 2 ଲେଖା ଘର ଗୁଡ଼ିକୁ କୋଉ ରଙ୍ଗ କରିବ ନା ନାଲି ରଙ୍ଗ କରିବ। ଏ ଚିତ୍ର କଥା ଗଲା। ତାପରେ ଦେଖ, ଏଇ ଚିତ୍ରକୁ ଆସିବା। ଏଇ ଚିତ୍ରରେ କ'ଣ କହିଛି? କେବଳ 1 ନମ୍ବର ଘର ଗୁଡ଼ିକୁ ଆମେ ହଳଦୀ ରଙ୍ଗ ଦେବା, ହଳଦିଆ ରଙ୍ଗ ଦେବା। ଦେଖ ପିଲାମାନେ, ଯୋଉଠି ଯୋଉଠି 1 ଲେଖାଯାଇଛି, ଯୋଉ ଯୋଉ ଘର ଭିତରେ 1 ଲେଖାଯାଇଛି, କେବଳ ସେହି ଘର ଗୁଡ଼ିକୁ ହଳଦିଆ ରଙ୍ଗ ଦେବା। ଆଉ ଯୋଉ ଘରେ ସଂଖ୍ୟା ବା ଅଙ୍କ ଲେଖାଯାଇ ନାହିଁ, ତାକୁ ଆମେ ରଙ୍ଗ ଦେବା ନାହିଁ। ବୁଝିହେଲା? କେବଳ ଆମେ 1 ନମ୍ବର ଘର ଗୁଡ଼ିକୁ ରଙ୍ଗ ଦେବା, ଅନ୍ୟ ଘର ଗୁଡ଼ିକରେ ହାତ ଲଗାଇବା ନାହିଁ। ତାପରେ ଆସ ତୃତୀୟ ନମ୍ବର, ତୃତୀୟ ଚିତ୍ର ପାଖକୁ। ତୃତୀୟ ଚିତ୍ରରେ ସେ ଆମକୁ କହୁଛି ଯେ 1 ନମ୍ବରକୁ ନୀଳ ରଙ୍ଗ। ତ ଯୋଉ ଘରେ ତାହେଲେ ପିଲାମାନେ 1 ଲେଖାଯାଇଛି, ତାକୁ କି ରଙ୍ଗ ଦେବା? ନୀଳ ରଙ୍ଗ ଦେବା। ଆଉ ଯୋଉ ଘରେ 2 ଲେଖାଯାଇଛି, ତାକୁ ଗୋଲାପୀ ରଙ୍ଗ ଦେବା। ଦେଖ ପିଲାମାନେ, ଚିତ୍ରରେ ବି ସେ ତମମାନଙ୍କୁ କ'ଣ କରିଛି ନା ଦେଇଦେଇଛି, 1 ନମ୍ବରରେ ନୀଳ ରଙ୍ଗ ଆଉ 2ରେ କ'ଣ କରିଛି ନା ଗୋଲାପୀ ରଙ୍ଗ ଦେଇଛି। ତାକୁ ଦେଖି ତୁମେମାନେ ମଧ୍ୟ କ'ଣ କରିବ ନା ସେହିଭଳି ଭାବରେ ରଙ୍ଗ ଦେଇପାରିବ। ଇଏ ତ ଗଲା କାର୍ଯ୍ୟ 7। ଏବେ ପିଲାମାନେ କ'ଣ କରିବା ନା ଆମେ ଅଭ୍ୟାସ ପାଠକୁ ଯିବା। ଏହି ଅଭ୍ୟାସ ପାଠରେ କିଛି ଅଂଶ ଏହାର ଆଲୋଚନା କରିବା। ସବୁ ଅଂଶ ଆଲୋଚନା କରିବା ସମ୍ଭବ ହେବ ଯଦି ସମୟ ଭିତରେ ତାହେଲେ କରିବା, ନ ହେବ ଯଦି ତାହେଲେ ପରବର୍ତ୍ତୀ କ୍ଲାସକୁ ଆଉ କିଛି ରଖିବା। ତାହେଲେ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବରଟିକୁ ଦେଖିଲ। କହିଛି ଏବେ ଏହି ଚିତ୍ରରେ ଥିବା ଭିନ୍ନ ଭିନ୍ନ ଆକୃତିକୁ ନିର୍ଦ୍ଦେଶ ଅନୁଯାୟୀ ରଙ୍ଗ ଦେବା। ତାହେଲେ ଏହି ଯେଉଁ ଦୁଇଟି ଚିତ୍ର ଆମେ ଦେଖୁଛେ, ଏହି ଚିତ୍ରରେ ସେମ୍ ଗୋଟିଏ ପ୍ରକାର ଆକୃତି ନାହିଁ, ଭିନ୍ନ ଭିନ୍ନ ପ୍ରକାର ଆକୃତି ଅଛି, ଆକୃତିର ଚିତ୍ର ଅଛି। ଏଇ ଭିନ୍ନ ଭିନ୍ନ ଆକୃତିର ଚିତ୍ରକୁ କୋଉ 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 ଆକୃତିକୁ ଆମେ କୋଉ ରଙ୍ଗ ଦେବା, ସିଏ ଆମକୁ ଏଇଠି କ'ଣ କରିଛି? ନିର୍ଦ୍ଦେଶ ଦେଇଛି। ତ ଏଇଭଳି ଆକୃତିରେ ତ୍ରିଭୁଜ ଆକୃତିର ଚିତ୍ର ଗୁଡ଼ିକୁ ଆମେ କ'ଣ କରିବା ନା ଏଇଭଳି ନାଲି ରଙ୍ଗ କରିବା। ତାପରେ କହିଛି ଗୋଲକ ଆକୃତିର ଚିତ୍ର ଗୁଡ଼ିକୁ କ'ଣ କରିବା ନା ଏଇଭଳି ସବୁଜ ରଙ୍ଗ ଦେବା। ତାପରେ ଏଇ ବର୍ଗଚିତ୍ର ଭଳି ଆକୃତିକୁ କ'ଣ କହିଛି ନା ଆମକୁ ହଳଦୀ ରଙ୍ଗ ବା ବାଦାମୀ ରଙ୍ଗ ଦେବାକୁ ପଡ଼ିବ। ତାପରେ ଦେଖ, ଏଇଭଳି ଆକୃତିର ଆୟତ ଚିତ୍ର ଆକୃତି ଯୋଉଠି ଥିବ, ତାକୁ ଆମେ କ'ଣ କରିବା ନା ଏଇଭଳି ବାଇଗଣୀ ରଙ୍ଗ ଦେଇକି ତାକୁ କ'ଣ କରିବା ନା ରଙ୍ଗୀନ କରିବା। ତାହେଲେ ପିଲାମାନେ, ଏଇଠି ତୁମେମାନେ କ'ଣ କରିବ ନା ଏହି ନିର୍ଦ୍ଦେଶ ଅନୁସାରେ ମୁଁ ତୁମମାନଙ୍କୁ କହିଦେଲି, ସେଇ ଅନୁସାରେ କ'ଣ କରିବା, ରଙ୍ଗ ଦେବ। ଏଇଠି ଦେଖିବ, ଏଇଭଳି ଆକୃତିକୁ ନାଲି ରଙ୍ଗ, ଏଇଭଳି ଆକୃତିରେ ସବୁଜ ରଙ୍ଗ, ଏଇଭଳି ଆକୃତିରେ ବାଦାମୀ ରଙ୍ଗ ଦେବ, ଏଇଭଳି ଆକୃତିରେ କ'ଣ କରିବ ନା ବାଇଗଣୀ ରଙ୍ଗଟିଏ ଦବ। ଏଇଭଳି ଭାବରେ ଦେଇକି ଚିତ୍ର ଗୁଡ଼ିକୁ ସଜେଇବ। ତାପରେ ଦେଖ ପିଲାମାନେ, 2 ନମ୍ବରକୁ ଆସ। 2 ନମ୍ବରରେ ଦେଖ, କହିଛି ଆମକୁ କେତେକ ଚିତ୍ର ଦେଇଛି ନା, ଏହି ଚିତ୍ର ଗୁଡ଼ିକ ସହ ଆମେ ଆଗରୁ ପରିଚିତ ହୋଇଛେ, ପୂର୍ବରୁ ପରିଚିତ ହୋଇଛେ। ତ ସେହି ଚିତ୍ର ଗୁଡ଼ିକୁ ଦେଇଛି, ଦେଇକି ସେ କ'ଣ କରିଛି ନା ଆମକୁ କିଛି ପ୍ରଶ୍ନ ପଚାରିଛି, ସେଗୁଡ଼ିକୁ ଆମେ କରିବା। କହିଛି ତଳେ ଥିବା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବା, ଚିତ୍ର ଗୁଡ଼ିକର ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ତଳେ ଲେଖିବା। ତାହେଲେ ଚିତ୍ର ଗୁଡ଼ିକ ଦେଇଛି, ସେ ଚିତ୍ର ଗୁଡ଼ିକର ଆମେ ଧାର ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ଲେଖିବା। ତ ପ୍ରଥମ ଚିତ୍ରଟି ଏମିତି ଦେଇଛି ନା, ଦେଖ ପିଲାମାନେ, ପ୍ରଥମ ଚିତ୍ରଟି ଏମିତି ଦେଇଛି। ତ ଏଇଟା ତାର କହିଛି ଧାର, ଆମେ ଜାଣିଛେ ଏଗୁଡାକ ତାର କ'ଣ ନା ଧାର ବୋଲି ଆମେ ଜାଣିଛେ। ତ ଏଇ ପିଲାମାନେ, ଏଇ ଚିତ୍ରଟି ଚିତ୍ର ଭଳି ଆୟତ ଚିତ୍ର ଏଠି ଦେଇଅଛି। କହିଛି ତାର ଧାର ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ଲେଖିବା। ତ ଏହାର ଧାର ପିଲାମାନେ କେତୋଟି? ଆମେ ତ ପୂର୍ବରୁ ଆଲୋଚନା କରି ଆସିଛେ, ଏହାର ଚାରୋଟି ଧାର, ଏଗୁଡ଼ିକୁ ଧାର କୁହାଯାଏ। ତ ଏହି ଚିତ୍ରରେ କେତୋଟି ଧାର ଅଛି ନା ଆହୁରି ତଳେ ଲେଖିବା। ଏ ଚିତ୍ରର ଧାର ସଂଖ୍ୟା 4 ହେଲା। ତାପରେ କହୁଛି ଏହାର ଶୀର୍ଷ ସଂଖ୍ୟା। ଆମେ ଶୀର୍ଷ ବିନ୍ଦୁ ତ ଚିହ୍ନଟ କରିଥିଲେ, ଏଠି ଗୋଟେ ଶୀର୍ଷ, ଏଠି ଗୋଟେ ଶୀର୍ଷ, ଏଠି ଗୋଟେ ଶୀର୍ଷ, ଏଠି ଗୋଟେ ଶୀର୍ଷ, ଚାରୋଟି ଧାର ଅଛି, ଚାରୋଟି ଶୀର୍ଷ ବିନ୍ଦୁ ମଧ୍ୟ ଏହାର ଅଛି। ତ ଏହାର ତାର ଲେଖିବା ଶୀର୍ଷ ସଂଖ୍ୟା କେତେ ନା 4। ସରିଲା। ତାପରେ ତା ପାଖ ଚିତ୍ରକୁ ଆସ, ଏଇଭଳି ଚିତ୍ର ପାଖକୁ, ଏ ଚିତ୍ରକୁ ଆସ। ତ ଏଇ ଚିତ୍ରଟି ଏମିତି ହୋଇଛି। ଏଇଭଳି ଚିତ୍ରଟିଏ ଏଠି କଣ କରିଛି ନା ସେ ଆମକୁ ଦେଇଛି। ଏହାର ଧାର ଗୁଡ଼ିକୁ ମଧ୍ୟ ଆମେ, ଏଟା ଦ୍ୱିତୀୟ ନମ୍ବର ଚିତ୍ର, ଏଟା ଯାଇଥିଲା ପ୍ରଥମ ନମ୍ବର ଚିତ୍ର, ଏଟା ଦ୍ୱିତୀୟ ନମ୍ବର ଚିତ୍ର। ଏଇ ଦ୍ୱିତୀୟ ନମ୍ବର ଚିତ୍ରରେ କେତୋଟି ଧାର ଅଛି ଦେଖ ପିଲାମାନେ। ଏଇଠି ଗୋଟେ ଅଛି, ଏଠି ଗୋଟେ, ଏଠି ଗୋଟେ, ଏପଟେ ଗୋଟେ, ଏ ସାଇଡରେ ଗୋଟେ, ଏଠି ଗୋଟେ। ତାହେଲେ 1, 2, 3, 4, 5, 6, ତାହେଲେ 6ଟି ଧାର ଅଛି। 6 ଶୀର୍ଷ ସଂଖ୍ୟା କେତେ ନା 6। ଦେଖ, ଏଇଠି ଗୋଟେ ଶୀର୍ଷ ଅଛି, ଏପଟେ ବି ଗୋଟେ ଅଛି, ଏଠି ଗୋଟେ ଅଛି, ଏଇ ତଳେ ଗୋଟେ ଅଛି, ଏ ସାଇଡରେ ଗୋଟେ ଅଛି, ଏପଟେ ବି ଗୋଟେ ଅଛି। ତାହେଲେ 1, 2, 3, 4, 5, 6, ଧାର ବି 6, ଶୀର୍ଷ ସଂଖ୍ୟା ବି 6। ବର୍ତ୍ତମାନ ତୃତୀୟ ନମ୍ବର ଚିତ୍ରକୁ ଯିବା। ତୃତୀୟ ନମ୍ବର ଚିତ୍ରଟିଏ ଦେଖ ପିଲାମାନେ, ଏମିତି ହୋଇଛି ତୃତୀୟ ନମ୍ବର ଚିତ୍ର। ତୃତୀୟ ନମ୍ବର ଚିତ୍ର ମଧ୍ୟ ଧାର ଆଉ ଶୀର୍ଷ ସଂଖ୍ୟା ଲେଖିବା ତୁମମାନଙ୍କ ପାଇଁ ବହୁତ ସହଜ। 1, 2, 3, 4, ଧାର ସଂଖ୍ୟା ତାହେଲେ 4, ଶୀର୍ଷ ସଂଖ୍ୟା ମଧ୍ୟ 4। ହେଲା 4। ତାପରେ କଣ କହୁଛି ନା, ତାପରେ ଯିବା ଆଉ ଗୋଟେ ଚିତ୍ର ପାଖକୁ। ଆଉ ଗୋଟେ ଚିତ୍ର ଏମିତି ଦେଇଛି। ପିଲାମାନେ, ଏହିଭଳି ଆକୃତିର ଚିତ୍ରକୁ ଆମେ କଣ କହୁଥିଲେ ନା ଗୋଲକ। ଗୋଲକରେ ତ ଆମେ ଜାଣିଥିଲେ କଣ ନା ଏହାର ଧାର ଗୋଟିଏ ଅଛି। ଏଇଠି ତାର ଧାର ଗୋଟିଏ ମାତ୍ର ଧାର। ଏକ ଶୀର୍ଷ ସଂଖ୍ୟା ନାହିଁ। ଆମେ ଜାଣିଥିଲେ ଗୋଲକରେ ଏମିତି ଗୋଲକରେ ଗୋଟିଏ ଧାର ଥାଏ, ସମ୍ପୂର୍ଣ୍ଣ ଗୋଲକରେ ଏମିତି ଗୋଲ ଭଳିଆ ଗୋଟେ ଗୋଲକ ଥିଲେ ତାର ଗୋଟିଏ ମାତ୍ର ଧାର ଥାଏ, ଯାହାକି ବକ୍ର ଧାର, କିନ୍ତୁ ତାର ଶୀର୍ଷ ବିନ୍ଦୁ ନାହିଁ। ତ ପିଲାମାନେ, ଆଜି ଆମକୁ ଏଇଠି ରଖିବାକୁ ପଡ଼ିବ, ସମୟ ହୋଇଯାଇଛି, ସେଥିପାଇଁ ଏଇଠି ରଖୁଛି। ଆଉ ଯାହା ବି ରହିଲା ଏ ଅଭ୍ୟାସ କାର୍ଯ୍ୟରେ ଆମେ ପରବର୍ତ୍ତୀ ଶ୍ରେଣୀରେ ତାକୁ ଆଲୋଚନା କରିବା।
ତୁମେମାନେ ମନ ଧ୍ୟାନପୂର୍ବକ ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। God bless you. Vande Mataram. ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା।